25 ବର୍ଷ ପରେ ଆସିଲା ବର୍ବାଦୀର ତୁଫାନ। ଜାପାନରେ ସାମୁଦ୍ରିକ ଝଡ଼ ଜେବିର ଆତଙ୍କ। ଉଡ଼ିଲା କାର, ଲୋଟିଲା ଜାହାଜ, 8 ଜଣଙ୍କ ମୃତ୍ୟୁ, ଡାକ୍ତରଖାନାରେ 200ରୁ ଅଧିକ। ପାଣିର ପ୍ରତିଶୋଧ, ଜଳାସୁର ଆଗରେ ଅସହାୟ ମଣିଷ। ମସୁରୀର କେମ୍ପଟିରେ ଆତଙ୍କ ପାଲଟିଲା ପାଣି। ଦେଖିବା ଦେଶର ଚାରୋଟି ରାଜ୍ୟରେ ପାଣି ରାକ୍ଷସର ଚିତ୍ର। ମିଶନ ସାଉଥ ପୂରା କରିବାକୁ ବିଜେପିର ମାଷ୍ଟର କାର୍ଡ। କେରଳ ଏବଂ ତେଲେଙ୍ଗାନାରେ ପଦ୍ମ ଫୁଟାଇବାକୁ ଭରପୁର ଉଦ୍ୟମ। ଦଳରେ ମିଶି ପାରନ୍ତି ମାଲାୟାଲମ ସୁପରଷ୍ଟାର ମୋହନଲାଲ ଏବଂ ପରିପୂର୍ଣ୍ଣାନନ୍ଦ ସ୍ୱାମୀ। ଗୁରୁ ଦିବସରେ ଗର୍ଜିଲେ ଗୁରୁ। ରାଜଧାନୀରେ କଳା ବ୍ୟାଚ୍ ପିନ୍ଧି ଶିକ୍ଷକଙ୍କର କଳା ଦିବସ। କାଲିଠାରୁ ତାଲା ବନ୍ଦ ଆନ୍ଦୋଳନ। ବିଧାନସଭା ଘେରିଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ଟ୍ୱିଟ୍ କଲେ ଧର୍ମେନ୍ଦ୍ର। ଆପ୍ ମାଧ୍ୟମରେ ନୌକା ବିହାର ଓ ହାଉସ୍ ବୋଟ୍ ବୁକିଂ। କାଶ୍ମୀର ଡାଲ ହ୍ରଦର ମଜା ଉଠାଇବାକୁ ପର୍ଯ୍ୟଟକଙ୍କ ପାଇଁ ନୂଆ ବ୍ୟବସ୍ଥା। ଆରମ୍ଭ ହେଲା ଆର୍ଯ୍ୟନ ଗ୍ରୁପର ଶିକାରା ଆପ୍। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆପଣ ମଣିଷ ମଣିଷ ଉପରେ ପ୍ରତିଶୋଧ ନେଉଥିବା ନିଶ୍ଚୟ ଭାବରେ ଦେଖିଥିବେ, କିନ୍ତୁ ବର୍ତ୍ତମାନ ଆମ ଦେଶରେ ବି ଗତ କିଛି ମାସ ହେଲା ଦେଖିବାକୁ ମିଳୁଛି ଏମିତି ପ୍ରତିଶୋଧର ରୂପ, ପାଣିର ପ୍ରତିଶୋଧ। ଦେଶର ଚାରୋଟି ସ୍ଥାନରୁ ଏମିତି ଚିତ୍ର ସାମ୍ନାକୁ ଆସିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ।
ପାଣିର ପ୍ରତିଶୋଧ, ପାଣି ଖେଳାଇଲା ଆତଙ୍କ। ପାହାଡ଼ରୁ ଖସୁଥିବା ପାଣିରୁ ଜଳପ୍ରଳୟ। ପାଣି ଜୀବନଦାୟକ। ପାଣି ବିନା ଜୀବନର କଳ୍ପନା କରାଯାଇପାରିବ ନାହିଁ। କିନ୍ତୁ ଯେତେବେଳେ ପାଣି ଆକ୍ରୋଶ ଦେଖାଇବାକୁ ଲାଗେ, ସେତେବେଳେ ପରିସ୍ଥିତି ହୋଇଯାଏ ଖୁବ୍ ଭୟଙ୍କର। ଏ ଚାରିଟି ଚିତ୍ର ପାଣିର ଅନିୟନ୍ତ୍ରିତ ହେବା ପରର ସ୍ଥିତି ବର୍ଣ୍ଣନା କରୁଛି। ପ୍ରଥମ ଚିତ୍ର ଝାଡ଼ଖଣ୍ଡ ଲାତେହାର, ଯେଉଁଠି ଅଚାନକ ମଳୟ ନଦୀର ପାଣି ଉଛୁଳି ଉଠିଲା। ସେଥିରେ ଫସିଗଲା ରାସ୍ତାରେ ଯାଉଥିବା ବସ୍। ବସ୍ରେ ଥିବା ଲୋକଙ୍କ ଜୀବନ ପଡ଼ିଲା ସଙ୍କଟରେ। ପାଣିର ରୌଦ୍ର ରୂପ ଏମିତି ଥିଲା ଯାହାକୁ ଦେଖି ଯେ କେହି କମ୍ପି ଉଠିବ। ନଦୀର ଧାର ଭିତରେ ବସ୍ ଏମିତି ଫସିଗଲା ଯେ କାହାରିକୁ କିଛି ବୁଦ୍ଧି ଦିଶିଲା ନାହିଁ। କିନ୍ତୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟ କ୍ରମେ ପ୍ରଶାସନ ବହୁ ଉଦ୍ୟମ ପରେ ସେମାନଙ୍କୁ ଉଦ୍ଧାର କଲା। ପରବର୍ତ୍ତୀ ଚିତ୍ର ହେଉଛି ଉତ୍ତରାଖଣ୍ଡ ରାମନଗରର। ଏଠି ବି ନଦୀରେ ଅଚାନକ ବଢ଼ିଗଲା ଜଳସ୍ତର, ଆଉ ରାସ୍ତା ଉପରେ କଷ୍ଟକର ହୋଇଗଲା ଲୋକଙ୍କ ଯାତାୟାତ। ପୁରା ରାସ୍ତା ପାଲଟିଗଲା ନଦୀ। କେତେଜଣ ସାହସୀ ଲୋକ ନିଜ ଜୀବନ ସହ ଖେଳି ଆଗକୁ ଯିବାକୁ ସାହସ କଲେ, କିନ୍ତୁ ଫସିଗଲେ ପାଣିରେ। ତାପରେ ବହୁ କଷ୍ଟ କରି ସେମାନଙ୍କୁ ବାହାର କରାଗଲା। ଦୁଇ ପଟରେ ଲାଗିଗଲା ଗାଡ଼ି ଓ ଯାତ୍ରୀଙ୍କର ଲମ୍ବା ଧାଡ଼ି। ପରଚିତ୍ର ହେଉଛି ଜଳପ୍ରଳୟ ସ୍ଥିତି ସୃଷ୍ଟି କରିଥିବା କେମ୍ପଟି ଜଳପ୍ରପାତର। ନିଜର ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ କେମ୍ପଟି ଝରରୁ ପଡୁଥିବା ପାଣି ବର୍ଷା ପରେ ନେଲା ଜଳାସୁରର ଅବତାର। ସୁନ୍ଦର ଜଳପ୍ରପାତର ମଜା ଉଠାଉଥିବା ଲୋକେ ନିଜ ଜୀବନ ନେଇ ଦୌଡ଼ିଲେ। ଚାରିଆଡ଼େ ଖେଳିଗଲା ଭୟ। କିଛି ସମୟ ପୂର୍ବ ଯାଏଁ ଯେଉଁଠି ମୌଜ ମସ୍ତିର ପରିବେଶ ଥିଲା, ସେଠି ବଦଳିଗଲା ଚିତ୍ର। କାରଣ ଇଏ ଥିଲା ପାଣିର ପ୍ରତିଶୋଧ। ଉତ୍ତରପ୍ରଦେଶ ଲଳିତପୁରରେ ବି ବର୍ଷା ପରେ ଏମିତି ସ୍ଥିତି ହୋଇଯାଇଛି ଯେ କଣ କରିବେ ଲୋକେ ବୁଝିପାରୁନାହାନ୍ତି। ସହରରେ ଚାରିପଟେ କେବଳ ପାଣି ଆଉ ପାଣି। କେଉଁଠି ପାଣି ଜମିଛି ତ ଆଉ କେଉଁଠି ନଦୀରୁ ଆସିଥିବା ସ୍ରୋତ ଲୋକଙ୍କ ପାଇଁ ପାଲଟିଛି କାଳ। ଏମିତି ଚିତ୍ର ଏବେ ଦେଶର ସବୁ ଭାଗରେ ଦେଖାଯାଉଛି। ବର୍ଷା ପରେ ନଦୀରେ ଅଚାନକ ଆସୁଛି ବନ୍ୟା, ଆଉ ପାଣି ତାଣ୍ଡବ ଦେଖାଇବାକୁ ହୋଇଯାଉଛି ଆତୁର। ଏମିତିରେ ଆପଣ ପାଣିର ଏ ରୌଦ୍ର ରୂପରୁ ନିଜକୁ ଦୂରରେ ରଖିବା ହିଁ ଭଲ ହେବ। ଖାସ କରି ସେଲ୍ଫି ପ୍ରେମୀମାନଙ୍କୁ ତ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। Bureau report, News 18 Odia.
କିଛି ବର୍ଷ ତଳେ ସୁନାମୀର ମାଡ଼ ସହିଥିବା ଜାପାନ ଉପରେ ପୁଣି ଆସିଛି ଏକ ମହାବିପଦ। ଏକ ଏମିତି ବିପଦ ଯାହା 25 ବର୍ଷ ପରେ ପୁଣି ଜାପାନକୁ ଥରାଇ ଦେଇଛି। ପୁରା ଦେଶକୁ ଦୋହଲାଇ ଦେଉଛି ବର୍ବାଦୀର ତୁଫାନ। ସାମୁଦ୍ରିକ ଝଡ଼ ଜେବିର ପ୍ରଭାବ ଆଗରେ ଫେଲ୍ ମାରିଛି ମଣିଷର ସବୁ ଶକ୍ତି।
ନିହାତି ଭୟଙ୍କର, ଲୋମହର୍ଷକ, ପ୍ରଳୟଙ୍କରୀ। ପ୍ରଳୟର ଏମିତି ଚେହେରା ଆପଣ କେବେ ଦେଖିନଥିବେ। କ୍ଷୟକ୍ଷତିର ଏମିତି ପ୍ରଭାବ ଯାହା ଆପଣ କେବେ ବି ଭାବିନଥିବେ। ସେ କେତେ ଭୟଙ୍କର ତାହା ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେନି। ତାହେଲେ ଆସନ୍ତୁ ପ୍ରଥମେ ଦେଖିବା ତାର ଭୟଙ୍କର ଚେହେରା। ଦେଖିଲେ ତ ଏ ଦୃଶ୍ୟ, ଏ ଚିତ୍ର ହିଁ ବୟାନ କରୁଛି କେତେ ପ୍ରଳୟଙ୍କରୀ ଏ ସାମୁଦ୍ରିକ ଝଡ଼ ବାତ୍ୟା। ଏହାର ନାଁ ହେଉଛି ଜେବି। ଜେବି କବଳରେ ଏବେ ପୁରା ଜାପାନ। ଜାପାନରେ ପ୍ରଳୟର ମହାତାଣ୍ଡବ ରଚାଇ ଚାଲିଛି ଅତି ଭୟଙ୍କର ସାମୁଦ୍ରିକ ଟାଇଫୁନ ଜେବି। ଏହି ମହାବାତ୍ୟା ଜେବି ପୁଣି ଥରେ ଥରାଇ ଦେଇଛି ଏହି ଦ୍ୱୀପ ଦେଶକୁ। ବାତ୍ୟାର ଏମିତି ଭୟଙ୍କର ପ୍ରକୋପ ଗତ 25 ବର୍ଷ ଭିତରେ କେବେ ଦେଖିନଥିଲା ଜାପାନ। ଏହା ଫଳରେ ସାରା ଜାପାନ ପାଲଟି ଯାଇଛି ଏକ ଧ୍ୱଂସସ୍ତୂପ। ପଶ୍ଚିମ ଉପକୂଳରେ ମାତ୍ର କିଛି ଘଣ୍ଟା ତଳେ ମାଡ଼ ହୋଇଛି ଜେବି। ଭୂଭାଗ ସହ ମାଡ଼ ହେବା ସମୟରେ ଜେବିର ଗତି ଥିଲା ଘଣ୍ଟା ପ୍ରତି 216 କିଲୋମିଟର। ବିଶେଷଜ୍ଞଙ୍କ କହିବା କଥା, 1993 ପରଠାରୁ ଏତେ ତୀବ୍ର ଗତିର ସାମୁଦ୍ରିକ ବାତ୍ୟା କେବେ ବି ଜାପାନ ସହ ମାଡ଼ ହୋଇନଥିଲା। ଏହାଦ୍ୱାରା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ଜାପାନର ପ୍ରମୁଖ ସହର କ୍ୟୋଟୋ ଓ ଓସାକା। ଜେବି କେତେ ଶକ୍ତିଶାଳୀ ତାର ଆଉ କେତେକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏସବୁ ଚିତ୍ରରୁ ଆପଣ ନିଶ୍ଚୟ ଜାଣିପାରିବେ ଏହା କେତେ ଶକ୍ତିଶାଳୀ ଥିଲା। ଦେଖନ୍ତୁ ଏ ଦୃଶ୍ୟ, ପବନର ତୀବ୍ର ଗତି ଓ ପ୍ରଭାବରେ କାଗଜ ଡଙ୍ଗା ଭଳି ଭାସି ଯାଇଛି ବଡ଼ ବଡ଼ ଜାହାଜ, ଫେରି ଆଉ ଲଞ୍ଚ। ନିସିନୋମିଆରେ ଏକ ବଡ଼ ଜାହାଜ ଗୋଟିଏ ପୋଲ ଦେହରେ ପିଟି ହେବାରୁ ଭାଙ୍ଗି ଯାଇଛି ପୋଲ। ଖେଳଣା ଗାଡ଼ି ଭଳି ଉଡ଼ି ଯାଇଛି ମାଲ ବୋଝେଇ ବଡ଼ ବଡ଼ ଲରି। କାଗଜ ଫର୍ଦ୍ଦ ଭଳି ଉଡ଼ି ଯାଉଛି ଘରର ଛାତ ଓ ସିଲିଂ। ଭୁଶୁଡ଼ି ପଡ଼ିଛି କେତେକ ବଡ଼ ବଡ଼ ବ୍ରିଜ। ବିମାନ ବନ୍ଦରର ରନୱେ ଉପରେ ଅଣ୍ଟାଏ ଅଣ୍ଟାଏ ପାଣି। ବିମାନ ବନ୍ଦରର ଲାଉଞ୍ଜ ଠାରୁ ଆରମ୍ଭ କରି କାର୍ଗୋ ଏରିଆ ସବୁଠି ଭରି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ବାଧ୍ୟ ହୋଇ ବିମାନ ବନ୍ଦରକୁ ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ କରିଦିଆଯାଇଛି। ଓସାକା ସହରରେ 100 ମିଟରରୁ ଅଧିକ ଉଚ୍ଚର ଏକ ରାମଦୋଳି ବନ୍ଦ ଥିଲେ ବି ଆପେ ଆପେ ବୁଲିବାରେ ଲାଗିଛି। ପ୍ରବଳ ପବନ ଓ ବର୍ଷା ଯୋଗୁଁ ଏକ କାର ଷ୍ଟକୟାର୍ଡରେ ନିଆଁ ଲାଗିଯାଇଛି। ଫଳରେ ପୋଡ଼ି ଜଳି ନଷ୍ଟ ହୋଇଯାଇଛି ଶହ ଶହ କାର। ସେହିଭଳି ଜେବି ଦ୍ୱାରା ଫସି ରହିଥିବା ଏକ ବଡ଼ ଜାହାଜରେ ଫସି ରହିଥିଲେ 15ରୁ ଅଧିକ ଯାତ୍ରୀ। ସେମାନଙ୍କୁ ହେଲିକପ୍ଟର ସାହାଯ୍ୟରେ ଉଦ୍ଧାର କରାଯାଇଛି। ଜାପାନର କ୍ଷତିଗ୍ରସ୍ତ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ବି ପ୍ରଭାବିତ ହୋଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ସମସ୍ତ କ୍ଷୟକ୍ଷତିର ଖବର ପଦାକୁ ଆସିନାହିଁ। ଅନେକ ସ୍ଥାନରେ ଫସି ରହିଛନ୍ତି ଶହ ଶହ ଲୋକେ। ପବନର ବେଗ କମିବା ପରେ ଜଣାପଡ଼ିବ ଜେବିର ପ୍ରକୃତ ପ୍ରଳୟଙ୍କରୀ ପ୍ରଭାବ। Bureau report, News 18 Odia.
ଆସିବା ପରବର୍ତ୍ତୀ ଖବରକୁ। ମିଶନ ସାଉଥକୁ ପୂରା କରିବା ପାଇଁ ବିଜେପି ଖେଳିଛି ମାଷ୍ଟର କାର୍ଡ। ଏହି ନୂଆ କାର୍ଡ ଫଳରେ ବିଜେପି କେରଳ ଏବଂ ତେଲେଙ୍ଗାନାରେ ପଦ୍ମ ଫୁଟାଇବାକୁ କରିବ ଭରପୁର ଉଦ୍ୟମ। ଉତ୍ତର ଭାରତରେ ପତାକା ଉଡ଼ାଉଥିବା ବିଜେପି ଏବେ ଦକ୍ଷିଣରେ ବି ଦୁର୍ଗ ବିଜୟ କରିବାକୁ ଖୁବ୍ ଉତ୍ସାହିତ।
ସେହି ଦୁଇଟି ଚିତ୍ର ଯାହା ରାଜନୈତିକ ମହଲରେ ଏବେ ପାଲଟିଛି ଚର୍ଚ୍ଚାର ପ୍ରସଙ୍ଗ। ଖବର ଅନୁସାରେ ଏ ଦୁଇ ଜଣ ବିଜେପିର ମିଶନ ସାଉଥକୁ ପୁରା କରିବେ। ଉତ୍ତର ଭାରତରେ ପତାକା ଉଡ଼ାଉଥିବା ବିଜେପି ଏବେ ଦକ୍ଷିଣରେ ବି ଦୁର୍ଗ ବିଜୟ କରିବାକୁ ଖୁବ୍ ଉତ୍ସାହିତ। ତେଲେଙ୍ଗାନାରେ ବିଜେପି ହିନ୍ଦୁଙ୍କୁ ଏକଜୁଟ କରିବାରେ ଲାଗି ପଡ଼ିଛି। ଏଥିପାଇଁ ବିଜେପିକୁ ଉତ୍ତରପ୍ରଦେଶର ଯୋଗୀଙ୍କ ଭଳି ମିଳିଯାଇଛନ୍ତି ସ୍ୱାମୀ। ଆଜ୍ଞା ହଁ, ତାଙ୍କ ନାଁ ହେଲା ପରିପୂର୍ଣ୍ଣାନନ୍ଦ ସ୍ୱାମୀ। ସ୍ୱାମୀଙ୍କର ଆଦିବାସୀଙ୍କ ଭିତରେ ଲୋକପ୍ରିୟତା ଥିବା କୁହାଯାଏ। ତେଲେଙ୍ଗାନାରେ ହିନ୍ଦୁବାଦୀ ଛବି ବିଶିଷ୍ଟ ସ୍ୱାମୀଙ୍କର ସ୍ଥାନୀୟ ଲୋକଙ୍କ ଭିତରେ ରହିଛି ଲୋକପ୍ରିୟତା। ଭିତିରି ଚର୍ଚ୍ଚା ହେଉଛି ଯେ ସ୍ୱାମୀଙ୍କୁ ଲୋକସଭା ବା ବିଧାନସଭା ନିର୍ବାଚନ ଲଢ଼ାଯାଇପାରେ। ଏମିତି ବି ଖବର ଆସୁଛି ଯେ ସ୍ୱାମୀଙ୍କୁ ସିକନ୍ଦରାବାଦ ବା ମାଲକାନଗିରି ଲୋକସଭା ସିଟ୍ରୁ ଟିକେଟ୍ ମିଳିପାରେ। ଯଦି ବିଧାନସଭା ନିର୍ବାଚନ ପ୍ରଥମେ ହେବ, ତେବେ ସ୍ୱାମୀ କାରବାନ ବା ଚନ୍ଦ୍ରୟାନଗୁଟ୍ଟା ବିଧାନସଭା ସିଟ୍ରୁ ଲଢ଼ିପାରନ୍ତି ନିର୍ବାଚନ। ସଂଘ ପ୍ରମୁଖ ମୋହନ ଭାଗବତଙ୍କ ସହ ସ୍ୱାମୀ ସାକ୍ଷାତ କରିଛନ୍ତି। ଏତିକି ନୁହେଁ, ବିଜେପି ବିଧାୟକ ଏନବିଏସ୍ଏସ୍ ପ୍ରଭାକର ବି ସ୍ୱାମୀଙ୍କୁ ସ୍ୱାଗତ କରିବାକୁ ବିଜୟୱାଡ଼ା ପହଞ୍ଚିଗଲେ। ସେ କହିଲେ, ମୁଁ ପୂର୍ବରୁ ହିଁ ବିଧାନସଭାରେ କହିଛି ଯେ ତେଲେଙ୍ଗାନାକୁ ଯୋଗୀ ଆଦିତ୍ୟନାଥଙ୍କ ଭଳି ନେତାଙ୍କର ଆବଶ୍ୟକତା ରହିଛି। ସ୍ୱାମୀ ପରିପୂର୍ଣ୍ଣାନନ୍ଦ କେବେ ରାଜନୀତିକୁ ଆସିବେ ସେ କଥା ତ ସମୟ କହିବ, ଏକଥା ଉଚ୍ଚସ୍ତରରେ ନିଷ୍ପତ୍ତି ନିଆଯିବ। ଅର୍ଥାତ୍ ସ୍ପଷ୍ଟ ଯେ କେସିଆରଙ୍କୁ ଟକ୍କର ଦେବାକୁ ବିଜେପି ପରିପୂର୍ଣ୍ଣାନନ୍ଦ ସ୍ୱାମୀଙ୍କୁ ମଇଦାନକୁ ଓହ୍ଲାଇପାରେ। କେରଳରେ ବିଜେପିର ବ୍ରହ୍ମାସ୍ତ୍ର। ବିଜେପିର ମିଶନ କେରଳକୁ ସମ୍ପୂର୍ଣ୍ଣ କରିବେ ମାଲାୟାଲମ ଫିଲ୍ମର ସୁପରଷ୍ଟାର ମୋହନଲାଲ। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ 2019 ଲୋକସଭା ନିର୍ବାଚନ ପୂର୍ବରୁ ମଲିଉଡର ବାଦଶାହ କେରଳରେ ବିଜେପିର ପ୍ରମୁଖ ଚେହେରା ହୋଇପାରନ୍ତି। ଗତ ସୋମବାର ଅଭିନେତା ମୋହନଲାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ସାକ୍ଷାତ ପରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଥିଲେ ଯେ ମୋର ମୋହନଲାଲଙ୍କ ସହ ସାକ୍ଷାତ ଖୁବ୍ ଭଲ ଥିଲା। ତାଙ୍କର ବିନମ୍ରତା ପ୍ରଶଂସନୀୟ। ସମାଜସେବା କ୍ଷେତ୍ରରେ ତାଙ୍କର ବ୍ୟାପକ ପ୍ରୟାସ ପ୍ରଶଂସନୀୟ ଓ ପ୍ରେରଣାଦାୟୀ। ଈଶ୍ୱରଙ୍କ ନିଜ ଭୂଇଁ କେରଳରେ ପଦ୍ମ ଫୁଟାଇବାକୁ ବିଜେପି ମୋହନଲାଲଙ୍କୁ ଟ୍ରମ୍ପ କାର୍ଡ ଭାବେ ବ୍ୟବହାର କରିପାରେ। ଖବର ଅନୁସାରେ ଆରଏସ୍ଏସ୍ ବି ଦୀର୍ଘ ସମୟ ହେଲା ମୋହନଲାଲଙ୍କୁ ବିଜେପିକୁ ଆଣିବା ପାଇଁ ପ୍ରୟାସ କରୁଛି। ଯଦି ମୋହନଲାଲ ବିଜେପିରେ ଯୋଗ ଦିଅନ୍ତି, ତେବେ କେରଳରେ ତାଙ୍କର କୋଟି କୋଟି ପ୍ରଶଂସକଙ୍କ ଲାଭ ବିଜେପିକୁ ମିଳିପାରେ ଏବଂ ଥିରୁଅନନ୍ତପୁରମ ଲୋକସଭା ସିଟ୍ରୁ କଂଗ୍ରେସର ଲୋକପ୍ରିୟ ନେତା ଶଶି ଥରୁରଙ୍କ ବିପକ୍ଷରେ ତାଙ୍କୁ ପ୍ରାର୍ଥୀ କରାଯାଇପାରେ। ଏଥିସହ କେରଳରେ ବିଜେପି କର୍ମକର୍ତ୍ତାଙ୍କ ମନୋବଳ ବି ଉଚ୍ଚା ହେବ। ଲୋକସଭା ନିର୍ବାଚନ ପୂର୍ବରୁ ଏ ଦୁଇ ବଡ଼ ଚେହେରା ବିଜେପିରେ ସାମିଲ ହେବାର ଚର୍ଚ୍ଚା ଦକ୍ଷିଣର ରାଜନୀତିରେ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। Bureau report, News 18 Odia.
ରାଜନୈତିକ ଦଳର ଟାର୍ଗେଟରେ ମହିଳା। ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ମହିଳା ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ସବୁ ଦଳର ଜୋରଦାର ପ୍ରୟାସ। ସବୁ ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ କରି ସରକାରଙ୍କର ସଫଳ ଯୋଜନା ପ୍ରଚାର କରାଯିବା ସହ ମହିଳାଙ୍କ ପଦଯାତ୍ରା କରିବାକୁ ଯୋଜନା କରିଛି ବିଜେଡି। ବିଜେପି ମଧ୍ୟ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସହ କରିବ ବୁଥ୍ ଚାଲ ଅଭିଯାନ। ପଛରେ ପଡ଼ିନାହିଁ କଂଗ୍ରେସ। ଆସନ୍ତା 20 ତାରିଖରୁ ମହିଳା ଆକ୍ରୋଶ ଶୋଭାଯାତ୍ରା ଦ୍ୱାରା ଶାସନ କ୍ଷମତାରେ ଥିବା ଉଭୟ ଦଳର ନାରୀ ନିର୍ଯାତନାକୁ ପର୍ଦ୍ଦାଫାଶ କରିବାର ଯୋଜନା କରିଛି।
ଟାର୍ଗେଟରେ 1.5 କୋଟି ମହିଳା ଭୋଟର। ଯିଏ ଜିତିବ ମହିଳାଙ୍କ ହୃଦୟ, ସେ ଗଢ଼ିବ ସରକାର। ଏଭଳି କିଛି ଏଜେଣ୍ଡା ନେଇ ନିଜର ପଲିଟିକାଲ ଆକ୍ଟିଭିଟି ଜୋରଦାର କରିଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ମହିଳାଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ସଶକ୍ତ କରିଥିବା ଦାବି କରିଛି ବିଜେଡି। ଏସବୁର ପ୍ରଚାର କରିବାକୁ ରାଜ୍ୟର ଘର ଘରକୁ ଯିବ ଶାସକ ଦଳ। ପ୍ରଚାରରେ ପ୍ରମୁଖ ରହିବ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ମିଶନ ଶକ୍ତି, ମମତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଏବଂ ମହିଳାଙ୍କୁ 7 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଜନା। ଚଳିତ ମାସ ଶେଷ ସପ୍ତାହରେ ସବୁ ଜିଲ୍ଲାରେ ହେବ ବିଜେଡି ମହିଳା ଶାଖାର ସମାବେଶ। ସେହିଠାରୁ ଆରମ୍ଭ ହେବ ଅଭିଯାନ।
ଆଜି ମଧ୍ୟ ଆମର ସେ ବିଶ୍ୱାସ ଅଛି, ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଯେଉଁ ବିକାଶ କଥା ତାଙ୍କ ପାଇଁ କରାଯାଉଛି, ସେଥିରେ ଓଡ଼ିଶାର ପ୍ରତ୍ୟେକଟି ମହିଳା ଆଜି ବିଜୁ ଜନତା ଦଳ ସହିତ ଯୋଡ଼ି ହେବାକୁ ଯାଉଛନ୍ତି ଏବଂ ତାଙ୍କର ଭରସା ରଖିଛନ୍ତି। ତେଣୁ ବିଜୁ ଜନତା ଦଳ ଓଡ଼ିଶାର ମହିଳାମାନଙ୍କର ବଳ।
ଶାସକ ତୟାର, ସେପଟେ ସମାନ ଧାରାରେ ବିରୋଧୀ ବି କମର କଷିଛନ୍ତି। ନିଜ ନିଜର ୱିମେନ୍ ୱିଙ୍ଗକୁ ଅଧିକ ଆକ୍ଟିଭ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ମହିଳା ଭୋଟରଙ୍କୁ ଟାର୍ଗେଟ କରି ବିଜେପି ପକ୍ଷରୁ ମହିଳା ସୁରକ୍ଷା ଯାତ୍ରା ମହାଅଧିବେଶନ କରାଯାଇଥିବା ବେଳେ ରାଷ୍ଟ୍ରୀୟ ଅଧିବେଶନର ବି କାର୍ଯ୍ୟକ୍ରମ ରହିଛି। ତାପରେ ଆରମ୍ଭ ହେବ ବୁଥ୍ ଚାଲ ଅଭିଯାନ।
କେନ୍ଦ୍ର ସରକାରଙ୍କ ନାରୀ କଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ। ଏଥିସହ ନାରୀ ନିର୍ଯାତନା ରୋକିବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିଫଳତା ପ୍ରସଙ୍ଗ ଉଠାଇବ ବିଜେପି। ସେପଟେ ଆସନ୍ତା 20 ତାରିଖରୁ ମହିଳା ଆକ୍ରୋଶ ସମାବେଶ ମାଧ୍ୟମରେ ଉଭୟ ବିଜେପି ଓ ବିଜେଡି ବିରୋଧରେ ଅଭିଯାନ ଆରମ୍ଭ କରିବାକୁ ଯୋଜନା କରିଛି କଂଗ୍ରେସ।
ଯେବେ ଯେବେ ଓଡ଼ିଶାରେ ପରିବର୍ତ୍ତନ ଆସିଛି, ମହିଳାମାନେ ହିଁ କରିଛନ୍ତି। ଆଜି ସ୍ୱୟଂ ସହାୟିକା ଗୋଷ୍ଠୀର ପାଖାପାଖି 50 ଲକ୍ଷ ମହିଳା, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସମ୍ପୂର୍ଣ୍ଣ ଭୋଟର। ଆଉ ସେମାନଙ୍କୁ ଦଳୀୟ ରାଜନୀତିର ପଶାପାଲିରେ ପେଶି ବିଜୁ ଜନତା ଦଳ ତାଙ୍କ ଆଭିମୁଖ୍ୟ ସଶକ୍ତିକରଣକୁ ନଷ୍ଟ କରୁଛି। ତେଣୁ ଏସବୁର ସୁରକ୍ଷା ପାଇଁ ହିଁ ଲଢ଼େଇ ହେବ।
ଏପଟେ କୁହାଯାଉଛି, ଭାରତୀୟ ଜନତା ପାର୍ଟି କହୁଛି ବେଟି ବଚାଅ ବେଟି ପଢ଼ାଅ, କିନ୍ତୁ କୋଉଭଳି ଭାବରେ କାଠୁଆ ଉନ୍ନାଓରେ ହେଲା ଆପଣ ଦେଖିଥିବେ। ସମାନ କଥା ମଧ୍ୟ ଓଡ଼ିଶାରେ ଘଟୁଛି। ମହିଳାମାନଙ୍କର ଅନେକ ସମସ୍ୟା ରହିଛି, ତାକୁ ଗୋଟିଏ ବିରୋଧୀ ଦଳ ହିସାବରେ ଆମେ ଯଦି ସେଇ ପ୍ରସଙ୍ଗ ଗୁଡ଼ିକୁ ସାମ୍ନାକୁ ନ ଆଣିବୁ, ତାହେଲେ ବୋଧହୁଏ ମହିଳାମାନଙ୍କ ପ୍ରତି ଗୋଟିଏ ଜାତୀୟ ରାଜନୈତିକ ଦଳ ତାର ଦାୟିତ୍ୱ କର୍ତ୍ତବ୍ୟରୁ ଓହରିଯିବ ବୋଲି ମୁଁ ଭାବୁଛି।
ମୋଟ ଭୋଟର ସଂଖ୍ୟାର ପ୍ରାୟ 50% ମହିଳା ହୋଇଥିବାରୁ ଏମାନଙ୍କ ଭୋଟର ବିଜୟ ମୁକୁଟ ପାଇଁ ରହିବ ନିର୍ଣ୍ଣାୟକ ଭୂମିକା। ଏଥିପାଇଁ ମହିଳା ଭୋଟର ସିଂହଭାଗ ଦଖଲ କରିବାକୁ ସବୁ ଶକ୍ତି ଲଗାଇ ଦେଇଛନ୍ତି ରାଜନୈତିକ ଦଳ। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମିଶନ ଶକ୍ତି ଏହି ସରକାରୀ ଅଭିଯାନର ଉଦ୍ଦେଶ୍ୟ ଥିଲା ମହିଳାଙ୍କୁ ସ୍ୱାବଲମ୍ବୀ କରିବା। କିନ୍ତୁ ମହିଳାମାନେ ଘରୁ ଗୋଡ଼ କାଢ଼ିଲେ ତ କେବଳ ଅର୍ଥ ରୋଜଗାର ପାଇଁ ନୁହେଁ, ଲେଖି ଚାଲିଲେ ନୂଆ ନୂଆ ଅଧ୍ୟାୟ। କୃଷି ହେଉ କି ଉଦ୍ୟୋଗ, ସବୁଥିରେ ଆମ ନାରୀ ଶକ୍ତି କିପରି ସଫଳତାର ଶୀର୍ଷ ଚଢୁଛନ୍ତି, ତାର ଆଉ ଏକ ଉଦାହରଣ ହେଉଛନ୍ତି ଅନୁଗୁଳ ଛେଣ୍ଡିପଦା ବ୍ଲକ ରାଇଚରଣ ଗାଁର ମା ରାମଚଣ୍ଡୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ଦେଖିବା ଭିକାରୀ ମହାନ୍ତିଙ୍କର ଏହି ରିପୋର୍ଟ।
କୃଷି କ୍ଷେତ୍ରରେ ବ୍ୟସ୍ତ ମହିଳା, କ୍ଷୁଦ୍ର ଉତ୍ପାଦନ କ୍ଷେତ୍ରରେ ବି ସଫଳ ମହିଳା। ଘରୁ ଗୋଡ଼ କାଢ଼ିଲେ ତ କେବଳ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେବା ପାଇଁ ନୁହେଁ, ବରଂ ସମୟ ସହ ତାଳ ଦେଇ ସାମାଜିକ ସମୃଦ୍ଧିରେ ଭାଗିଦାର ହେଲେ। ଚାଷ ହେଉ କି ବ୍ୟବସାୟ, ସବୁଥିରେ ସଫଳତାର ଅଧ୍ୟାୟ ଲେଖି ଚାଲିଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ରାଇଝରଣ ଗାଁର ମା ରାମଚଣ୍ଡୀ ସ୍ୱୟଂ ସହାୟକ ଗୋଷ୍ଠୀର ଏ ସଦସ୍ୟମାନେ।
30,000 ଟଙ୍କା ଆଣିକିନା ଧାନ ବ୍ୟବସାୟ କଲୁ। ଆଉ ଥରେ 50,000 ଟଙ୍କା ଆଣିନା ଚାଉଳ ବ୍ୟବସାୟ କଲୁ। 50,000 ଟଙ୍କା ଆଣିନା ଛୁଆମାନଙ୍କୁ, ଗର୍ଭବତୀ ସ୍ତ୍ରୀମାନଙ୍କୁ ଦେଲୁ ବୁଟ ଡାଲି। ତାପରେ 2 ଲକ୍ଷ ଟଙ୍କା ଆଣିକିନି ଅଟା ମେସିନ୍ ଆଉ ପନିପରିବା ବ୍ୟବସାୟ କଲୁ।
ଆମେ ଋଣ ଆଣି ସବୁ ଏଇ କାମ ଧାମ ଚାଲୁଛି। ଯେଉଁ ଯେତେ ପଇସା ପତ୍ର ଆମେ କିଛି ଆମ ନିଜ ପାଇଁ ହେଉଛି, ଯାହା ଦରକାର ପିଲା ଛୁଆ ପାଠ ସାଠ ପଢ଼ିବେ ତା ପାଇଁ କିଛି ଅସୁବିଧା ନାହିଁ। ଆମେ ନିଜେ ନିଜେ ତରଫରୁ ଚଳି ଯାଉଛୁ।
2006ରେ ଏକାଠି ହେଲେ ଗାଁର 13 ଜଣ ମହିଳା, ଗଢ଼ିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉଦ୍ଦିଷ୍ଟ ରାଜ୍ୟ ସରକାରଙ୍କ ବହୁମୁଖୀ ଯୋଜନାରେ ଅନ୍ତର୍ଭୁକ୍ତ ହେଲେ। 50,000 ଟଙ୍କାର ସରକାରୀ ସହାୟତା ନେଇ ଗର୍ଭବତୀ ମହିଳାଙ୍କୁ ଛତୁଆ ଯୋଗାଣ କଲେ। ତାପରେ ଆରମ୍ଭ କଲେ ପନିପରିବା ଚାଷ। ଆଗକୁ ବଢ଼ିଲେ ତ ମିଳିଲା ଓଡ଼ିଶା ଜୀବିକା ମିଶନର ସହଯୋଗ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ 2 ଲକ୍ଷ ଟଙ୍କାର ଋଣ ସହାୟତା ମିଳିଲା। ସେହି ଟଙ୍କାରେ ଗାଁରେ ବସାଇଲେ ଅଟା କଳ। ଏବେ ଋଣ ପରିଶୋଧ କରିବା ସହ ସମସ୍ତେ ମାସକୁ 5ରୁ 6 ହଜାର ଟଙ୍କା ଲେଖାଏଁ ଆୟ କରୁଛନ୍ତି। ବ୍ୟାଙ୍କରେ ଟଙ୍କା ସଞ୍ଚୟ ବି ରଖୁଛନ୍ତି।
ଆମେ ଆଗରୁ ବହୁତ କଷ୍ଟକର ଚଳୁଥିଲୁ, ପିନ୍ଧିବା ଖାଇବା କିଛି ନାହିଁ, ମହା କଷ୍ଟକର ଚଳୁଥିଲୁ। ଧାନ ମାଣେ ଚାଉଳ ମାଣେ ପରଠୁ ଆଣିକିରି ଖାଉଥିଲୁ। ଏ ସ୍ୱୟଂସହାୟକ ଗୋଷ୍ଠୀ କରିବାରୁ କିଛି ଦୁଇ ପଇସା ରୋଜଗାର କରିକିରି ଆମେ ଚଳୁଛୁ, ଛୁଆ ପିଲାକେ ପାଠ ସାଠ ପଢ଼ାଉଛୁ।
ମା ରାମଚଣ୍ଡୀର ତାଙ୍କର ଗୋଟେ ଅଟା ମିଲ୍ ବସେଇଛି। ଏଇଟା ବସିବାର ବର୍ଷ 2 ବର୍ଷ ହେଇଗଲାଣି। ତା ପୂର୍ବରୁ ଆମର କ'ଣ ଅଟା ଗଣ୍ଡେ ପଇସା ପାଇଁ କୋଶଳା 7 କିଲୋମିଟର ଯାଇକି ଆସିବା ଅସୁବିଧା ହେଲା। କିନ୍ତୁ ଏଇଟା ବସିଲା ଦିନଠୁ ଆମେ ସାଙ୍ଗେ ସାଙ୍ଗେ ମଧ୍ୟ ପାଇନା, ଲୋକମାନେ ବି ଉପକୃତ ହେବାରୁ ଅଟା ଗଣ୍ଡେ ପେଷେଇକିରି ଆଉ ଦୂର ଜାଗାକୁ ଯିବାକୁ ପଡ଼ୁନି।
ତାଙ୍କର ଆର୍ଥିକ ଉନ୍ନତି ନିମନ୍ତେ ବ୍ୟାଙ୍କରୁ 2 ଲକ୍ଷ ଟଙ୍କାର ଋଣ ବ୍ୟବସ୍ଥା କରିଦେଇଛୁ ଏବଂ ସେଇ ଋଣ ନେଇ ସେମାନେ ଅଟାକଳ ଏବଂ ପନିପରିବା ଚାଷ କରୁଛନ୍ତି ଏବଂ ସେମାନେ ସେଟା ଭଲ ଭାବରେ ପରିଚାଳନା କରିବାରୁ ତାଙ୍କର ଠିକ୍ ସମୟରେ ତାଙ୍କର ଋଣ ପରିଶୋଧ କରିପାରୁଛନ୍ତି ଏବଂ ଏହା ତାଙ୍କ ଜୀବିକାରେ ଉନ୍ନତି କରିବାରେ ସହାୟତା ହୋଇପାରିଛି।
ଯେଉଁମାନେ ପରର ମୂଲ ମଜୁରୀ କରୁଥିଲେ, ଆଜି ସେମାନେ ଅନ୍ୟକୁ କାମ ଯୋଗାଇ ଦେଇପାରୁଛନ୍ତି। ଏମାନଙ୍କ ଆର୍ଥିକ ଓ ସାମାଜିକ ଉନ୍ନତି ହୋଇପାରିଛି କେବଳ ନାରୀ ସଶକ୍ତିକରଣ ପାଇଁ ସରକାରଙ୍କ ଦ୍ୱାରା ପ୍ରଣୀତ ବହୁମୁଖୀ ଯୋଜନା ଯୋଗୁଁ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭୂସ୍ୱର୍ଗ କାଶ୍ମୀରର ସୌନ୍ଦର୍ଯ୍ୟ ବାବଦରେ ଆପଣଙ୍କୁ ପୂର୍ବରୁ ଫୋକସ୍ ପଏଣ୍ଟରେ ଆମେ ଅନେକ ଖବର ଦେଖାଇଛୁ। କାଶ୍ମୀରକୁ ଯାଉଥିବା ପର୍ଯ୍ୟଟକଙ୍କ ପାଇଁ ସବୁଠାରୁ ଆକର୍ଷଣୀୟ ହୋଇଥାଏ ଡାଲ ହ୍ରଦ, ଆଉ ସେହି ହ୍ରଦରେ ନୌକା ବିହାର। ଏବେ ଦୂର ଦୂରାନ୍ତରୁ ଯାଉଥିବା ପର୍ଯ୍ୟଟକମାନେ ଡାଲ ହ୍ରଦରେ ନୌକା ବିହାର ପାଇଁ ନିଜ ଘରେ ରହି ବୁକିଂ କରିପାରିବେ। କେମିତି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଭୂସ୍ୱର୍ଗ କାଶ୍ମୀର, ସୁନ୍ଦର ସନ୍ଧ୍ୟାରେ ଡାଲ ହ୍ରଦରେ ଭ୍ରମଣ। ଚାରିପଟେ ସୁନ୍ଦର ଓ ମନମୁଗ୍ଧକର ପରିବେଶ, ସାତ ରଙ୍ଗର ଚମକ, ଏମିତି ମନୋରମ ଦୃଶ୍ୟ ଯେ କାହାରିକୁ ବି କରିଦିଏ ମତୁଆଲା। କାଶ୍ମୀର ଆସୁଥିବା ପର୍ଯ୍ୟଟକଙ୍କ ଆବଶ୍ୟକତାକୁ ପୂରା କରିବାକୁ ଏବେ ପ୍ରସ୍ତୁତ କରାଯାଇଛି ଗୋଟିଏ ଆପ୍, ଯାହାର ନାଁ ହେଉଛି ଆରିୟନ ଶିକାରା ଆପ୍। ନୌକାରେ ବୁଲିବା ପାଇଁ ବୁକିଂ, ଡାଲ ହ୍ରଦରେ ହାଉସବୋଟ୍ର ବୁକିଂ, ରହିବା ଓ ଖାଇବା ପିଇବାର ବୁକିଂ, ଏସବୁ ସହ ଏବେ ଅନେକ ସୁବିଧା ବି ଆପଣ ଏହି ଆପ୍ ମାଧ୍ୟମରେ ବୁକିଂ କରିପାରିବେ।
Booking Shikara. Yeah, name, persons, choose gate, and then date. After continue.
Aryan group of କଲେଜର 8 ଜଣ ଛାତ୍ର ମିଶି ଏହି ଆପ୍କୁ ପ୍ରସ୍ତୁତ କରିଛନ୍ତି। ଆପ୍କୁ ଓଲା ଉବର ଭଳି ନିର୍ମାଣ କରାଯାଇଛି। ଏଥିରେ ଜମ୍ମୁ କାଶ୍ମୀର ବାବଦରେ ସୂଚନା, ନୌକା ବିହାର ପାଇଁ ବୁକିଂ, ଅନଲାଇନ୍ ଓ ଅଫଲାଇନ୍ ପେମେଣ୍ଟ ସୁବିଧା ସାମିଲ ଅଛି। ଏହି ଆପ୍ର ଉଦ୍ଦେଶ୍ୟ ହେଲା ଜମ୍ମୁ କାଶ୍ମୀର ଆସୁଥିବା ପର୍ଯ୍ୟଟକଙ୍କୁ ଉନ୍ନତ ସୁବିଧା ଦେବା। ବୁକିଂ ମାଧ୍ୟମରେ ଶିକାରା ମାଲିକ ଓ ପର୍ଯ୍ୟଟକଙ୍କ ଭିତରେ ଭଲ ତାଳମେଳ ବିଶିଷ୍ଟ ଗୋଟିଏ ବ୍ୟବସ୍ଥା ଆରମ୍ଭ କରିବା। ଆପଣ ଯଦି ଜମ୍ମୁ କାଶ୍ମୀର ଯିବେ, ତେବେ ଆପଣ ବି ଏହି ଆପ୍ର ବ୍ୟବହାର କରିପାରିବେ। ତେବେ ବୁକିଂର ଟେନସନ୍ ଭୁଲି ଯାଆନ୍ତୁ ଆଉ ଭୂସ୍ୱର୍ଗରେ ଶାନ୍ତିରେ ବୁଲିବାର ମଜା ନିଅନ୍ତୁ। Bureau report, News 18 Odia.
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।